ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି। ଆଉ ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ବୋୟର ସହିତ କ୍ରସ୍ କଲା ପରେ ଆମର ବ୍ଲାକ୍ ବେଙ୍ଗଲ ଛେଳିମାନେ ଏହି ପ୍ରକାରର ଛୁଆ ସବୁ କ୍ୱାଲିଟିର ଛୁଆ ଦେଇଛନ୍ତି। ଏମାନଙ୍କର ବୟସ ସମସ୍ତଙ୍କର ପାଖାପାଖି 3 ସପ୍ତାହ ଭିତରେ ହେଇଯାଇଛନ୍ତି, ମ୍ୟାକ୍ସିମମ୍ 3 ସପ୍ତାହ ତା ଭିତରେ ସବୁ ଛୁଆ ଅଛନ୍ତି। ଆପଣମାନେ ଛୁଆମାନଙ୍କର କ୍ୱାଲିଟି ଦେଖନ୍ତୁ, ଛୁଆମାନଙ୍କର ହେଲ୍ଥ ଦେଖନ୍ତୁ, ଛୁଆମାନଙ୍କର ଗ୍ରୋଥ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେମାନେ ଖାଇବା ପିଇବା କରୁଛନ୍ତି। ତ ବର୍ତ୍ତମାନ ବହୁତ ଜଣ ଚାଷୀ ଭାଇ କୁହନ୍ତି ଯେ ଛୁଆମାନଙ୍କର ଗ୍ରୋଥ୍ ସମାନ ଭାବେ ହେଉନି, ଆଉ କ'ଣ କରିବାକୁ ଆମକୁ ପଡ଼ିବ? ଦେଖନ୍ତୁ, ଯେତେବେଳେ ଆପଣମାନେ ଗ୍ରୋଥ୍ ସମାନ ଚାହୁଁଛନ୍ତି, ସେତେବେଳେ ବହୁତ ଗୁଡ଼ାଏ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେ ଜିନିଷ ଗୁଡ଼ାକ ଗୋଟି ଗୋଟି କରି ମୁଁ କହିବି। ପ୍ରଥମ ଜିନିଷ ହେଉଛି ମାଆର କ୍ଷୀର ହେଉଛି ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, ଛୁଆର ଯଦି ସପ୍ଲିମେଣ୍ଟର ମଧ୍ୟ ଅଭାବ ରହେ, ଯାହା ପାଇଁକା ଗ୍ରୋଥ୍ ମଧ୍ୟ ଠିକ୍ସେ ହୁଏନି, ତେଣୁକରି ଆପଣମାନଙ୍କୁ ସପ୍ଲିମେଣ୍ଟ ମଧ୍ୟ ଠିକ୍ସେ ଦେବାକୁ ପଡ଼ିବ। ତୃତୀୟ ଜିନିଷ, ଟାଇମ୍ ଟୁ ଟାଇମ୍ ତାଙ୍କର ଡିୱାର୍ମିଂ ମଧ୍ୟ କରିବାକୁ ପଡ଼ିବ ଏବଂ ତା ସହିତ ଆଇରନ୍ ଏବଂ ମଲ୍ଟିଭିଟାମିନ୍ ନିହାତି ଜରୁରୀ ରହିଛି। ଏଥିସହିତ ଆପଣମାନେ ଯଦି ମାଆର କ୍ଷୀର ସଫିସିଏଣ୍ଟ ନ ହେଉଛି, ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ମାଆର କ୍ଷୀର ସଫିସିଏଣ୍ଟ ନ ହେବାର ଜାଣିବାର ଗୋଟେ ରିଜନ୍ ହେଉଛି କ'ଣ ନା, ଯଦି ଗୋଟେ ଛୁଆ ଆମର 2 କେଜି ଓଜନର ଅଛି, ତାକୁ ପ୍ରତ୍ୟେକ ଦିନ ଅତି କମ୍ରେ 200 ml କ୍ଷୀରର ଆବଶ୍ୟକତା ରହିଛି। ତ ଆମେ ସକାଳୁ ମାଆଠୁ ପାଖରେ ଛୁଆକୁ କ୍ଷୀର ପିଆଇବା ପୂର୍ବରୁ ତା'ର ଓଜନ ନେଇଯିବା। କ୍ଷୀର ପିଆଇ ସାରିଲା ପରେ ତା'ର ପୁଣି ଥରେ ଓଜନ ନେବା ଉଚିତ। ତାପରେ ଆପଣ ଜାଣିପାରିବେ ଯେ ମା କେତେ କ୍ଷୀର ଛୁଆକୁ ଦେଲା ବା ଛୁଆ ପେଟକୁ କେତେ କ୍ଷୀର ଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛୁଆମାନେ ତା ତଳେ ଶୋଇଛନ୍ତି। କ୍ଷୀର ପିଇ ସାରିଲା ପରେ ଏସବୁ ଶୋଇଛନ୍ତି। ଏବଂ ସନ୍ଧ୍ୟାବେଳେ ମଧ୍ୟ ସେମ୍, କ୍ଷୀର ପିଇବା ପୂର୍ବରୁ ତା'ର ଓଜନ ନେବେ ଏବଂ କ୍ଷୀର ପିଇ ସାରିଲା ପରେ ମଧ୍ୟ ତା'ର ଓଜନ ନେବେ। ତ ଆପଣ ଦୁଇଟା ଯାକ ମିଶାଇ ଦେଲେ ଆପଣ ଜାଣିପାରିବେ ଯେ ତାକୁ 200 ml କ୍ଷୀର ମିଳିପାରିଲା କି ନାହିଁ। ତ ଏହିପରି ଭାବେ ଆପଣ ଜାଣିଲା ପରେ ଆବଶ୍ୟକ ମୁତାବକ କ୍ଷୀର ଆପଣ ତା ପରଦିନ ଦେଇପାରିବେ। ଆପଣ ଚାହିଁଲେ ଗାଈ କ୍ଷୀର ମଧ୍ୟ ଦେଇପାରିବେ ଅଥବା ମିଲ୍କ ରିପ୍ଲେସର୍ ମଧ୍ୟ ବ୍ୟବହାର କରିପାରିବେ। ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଲ୍କ ରିପ୍ଲେସର୍ରେ ମିଳିପାରିବ। ଏଥିସହିତ ଆପଣ କମ୍ ସେ କମ୍ ଗୋଟେ ମାସ ତାଙ୍କୁ ମଲ୍ଟିଭିଟାମିନ୍, ଆପଣଙ୍କର ଭିଟାମିନ୍ AD3, B complex, ଏସବୁ ଜିନିଷ ବ୍ୟବହାର କରିବା ନିହାତି ଜରୁରୀ ରହିଛି ଛୁଆମାନଙ୍କର ଭଲ ଗ୍ରୋଥ୍ ପାଇଁକା। ଏବଂ ତା ସହିତ ଛୁଆ ଯେତେବେଳେ 10 ଦିନ ରହିଯାଉଛି, ତାକୁ ଆମେ ଟିକେ ଟିକେ ଦାନା ମିଶ୍ରଣ, ଯାହାକୁ ମ୍ୟାଶ୍ କରିକି ଆମେ କହୁ, ଗୁଣ୍ଡ କରିକି ପୁରା ଏକଦମ ପାଉଡ଼ର ଟାଇପ୍ର ନ କରିକି ତାଠୁ ଟିକେ ଖଦଡ଼ ରହିବ, ତାକୁ ଖାଇବାକୁ ଦେବା ଶିଖାଇବା ନିହାତି ଜରୁରୀ। ଦେଖନ୍ତୁ, ସେଠି ଆମ ଫିଡରରେ ଖାଇବା ଥୁଆ ହେଇଛି, ଛୁଆଟିଏ ଗୋଟେ ଭିତରେ ପଶିକି ତାର ଆରାମସେ ଖାଉଛି। ତ ଏହିପରି ଭାବେ ଆପଣ ବ୍ୟସ୍ତ ହେବେନି ଯେ ନଷ୍ଟ କରୁଛନ୍ତି କି କ'ଣ କରୁଛନ୍ତି। ନଷ୍ଟ ତ ନିଶ୍ଚୟ କରିବେ, ଛୋଟ ଛୁଆ ଯେତେବେଳେ, ହଁ, ନଷ୍ଟ ନିଶ୍ଚୟ କରିବେ ତ ନିଶ୍ଚୟ ସେମାନେ। ତ ଏହିପରି ଭାବେ ଦାନା ମିଶ୍ରଣ ଆପଣଙ୍କୁ ଟିକେ ଟିକେ ରଖିବା ଉଚିତ। ଆଉ ଯେତେବେଳେ ଛୁଆମାନେ ଆପଣଙ୍କର 20 ଦିନ ରହିଯାଉଛନ୍ତି, ଆପଣ ଡ୍ରାଏ ଫୋଡର ତା ସହିତ ଦାନା ଆଉ ଏବଂ ମାସକର ଯେତେବେଳେ ହେଇଯାଉଛନ୍ତି, ଆମେ ତାଙ୍କୁ ଗ୍ରୀନ୍ ଫୋଡର ଦେବା ଉଚିତ। ଆଉ ଗ୍ରୀନ୍ ଫୋଡର ଦେବା ପୂର୍ବରୁ ଆପଣମାନଙ୍କୁ କମ୍ ସେ କମ୍ ତାଙ୍କୁ କଅଁଳିଆ ପତ୍ର, ଯେପରିକି ନିମ୍ବ, ଆପଣଙ୍କର ହରଡ଼, ଏସବୁ ପତ୍ର ଆପଣମାନେ ଦେବା ଦରକାର। ସେପରି ଭାବେ ଆମର ରହିଛି କଲ୍ଟିଭେସନ୍, ଯଦି ଆପଣମାନେ କରିବେ, ହେଜ୍ ଲୁସନ୍ ବା ଦଶରଥ ଘାସ ରହିଛି, ତାକୁ ମଧ୍ୟ ଦେଲେ ବହୁତ ଭଲ ସେମାନେ ଖାଇବା ଶିଖିବେ। ଏବଂ ତା ସହିତ ଆପଣମାନଙ୍କୁ ଇଟିର ପ୍ରଥମ ଡୋଜ୍ ପ୍ରଥମ 21 ଦିନ ଭିତରେ ନିହାତି ଦେଇଦେବା ଉଚିତ, ଯାହାଫଳରେ କି ଏଣ୍ଟରୋଟକ୍ସିମିଆ ବା ଯେଉଁ ରୋଗଟି ଆମର ରହିଛି, ସେ ରୋଗଟି ନ ହେଇପାରିବ। ତ ଏହିପରି ଭାବେ ଆପଣମାନଙ୍କୁ ପ୍ରଥମତଃ ମ୍ୟାନେଜ୍ କରିବାକୁ ପଡ଼ିବ, ଦ୍ୱିତୀୟରେ କ୍ଷୀର ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ତା ସହିତ ତୃତୀୟରେ ଦେଖନ୍ତୁ, ସେପଟ ଛୁଆ ତାଙ୍କର ସେପଟର ରୁମ୍ ସଫା ସରିକି ବର୍ତ୍ତମାନ ଚୂନ ମଧ୍ୟ ମରା ଚାଲିଛି। କାହିଁକିନା ଚୂନ ନ ମାରିଲେ ଯେଉଁ ପରିସ୍ରା ଆଉ ଝାଡ଼ା କରୁଛନ୍ତି, ମାଛି ବହୁତ ଲାଗିବେ। ଆଉ ମାଛି ଲାଗିଲା ମାନେ ଆପଣଙ୍କର କୃମି ହେବା ସମସ୍ୟାଟା ରହିବ ଏବଂ ତା ସହିତ ଛୁଆମାନଙ୍କର କୁହନ୍ତି ଯେଉଁ କ'ଣ ଆପଣଙ୍କର ଝାଡ଼ା ଯଦି ଗୋଡ଼ରେ ଲାଗିବ ଆଉ ତାକୁ ଯଦି ପାଟିରେ ଲାଗିବ, ତ ଜଣଙ୍କର ଯଦି ଡାଇରିଆ ହେଇଛି, ତାହେଲେ ସମସ୍ତଙ୍କର ଡାଇରିଆ ହେବ। ତେଣୁକରି ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଚୂନ ପକାଇକି ପଟା ଉପରେ ଅତ୍ୟନ୍ତ କ୍ଲିନ୍ କରିବାକୁ ମଧ୍ୟ ପଡ଼ିବ ଆପଣମାନଙ୍କୁ। ତା ସହିତ ଆପଣମାନଙ୍କୁ ଆହୁରି ବହୁତ ଗୁଡ଼ାଏ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରତ୍ୟେକ ଦିନ ଛୁଆମାନଙ୍କର ଆପଣଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ, ତାଙ୍କର ମାନେ ଆକ୍ଟିଭିଟି କେମିତି ଅଛି, କ'ଣ ଅଛି ଏବଂ ତା ସହିତ ତାଙ୍କର ୱେଟ୍ ପ୍ରତି 7-8 ଦିନ କିମ୍ବା 10 ଦିନ ଇଣ୍ଟରଭାଲରେ ଆପଣଙ୍କୁ ନେବାକୁ ପଡ଼ିବ ଏବଂ ତା ସହିତ ସପ୍ଲିମେଣ୍ଟ ମଧ୍ୟ ଟାଇମ୍ ଟୁ ଟାଇମ୍ ଠିକ୍ସେ ଦେବାକୁ ପଡ଼ିବ। ବିଲକୁଲ ଇରେଗୁଲାରିଟି ଆପଣ କରିପାରିବେ ନାହିଁ। ଏବଂ ତା ସହିତ ଯେତେବେଳେ ସେମାନେ 15 ଦିନର 20 ଦିନର ହେଇଯାଉଛନ୍ତି, ଆପଣଙ୍କୁ ହାଲକା ଇଲେକ୍ଟ୍ରୋଲାଇଟ୍ ମିଶାଇକି ବା ଯେକୌଣସି ଇଲେକ୍ଟ୍ରୋଲାଇଟ୍ ଆପଣଙ୍କ ପାଖରେ ଅଛି, ଆପଣ ଇଲେକ୍ଟ୍ରୋଲାଇଟ୍ 1 ଲିଟର ପାଣିରେ 5 ଗ୍ରାମ ହିସାବରେ ମିକ୍ସ କରିକି ତାକୁ ମଧ୍ୟ ପିଇବାକୁ ଦେବା ନିହାତି ଜରୁରୀ, ଯାହାଫଳରେ କି ସେମାନେ ପାଣି ପିଇବାକୁ ଶିଖିବେ। ଆଉ ଏଇଭଳି ଦେଖନ୍ତୁ, ଏଇ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ସୂତା ଅଛି, ଫିତା ଅଛି, ଏସବୁ ଚୋବେଇବାକୁ ଆଭଏଡ଼ କରିବେ, ଚେଷ୍ଟା କରିବେ ଏଗୁଡ଼ାକ ଯେମିତି ନ ଚୋବାନ୍ତି।
କାରଣ ଏସବୁ ଚୋବେଇଲେ ମଧ୍ୟ ପ୍ରୋବ୍ଲେମ୍ ହେବ। ତେଣୁକରି ଏଟାକୁ ମଧ୍ୟ ଆପଣଙ୍କୁ ଆଭଏଡ଼ କରିବାକୁ ହିଁ ପଡ଼ିବ। ଆଉ ତା ସହିତ କୌଣସି ପ୍ରକାରର ଡେଡ଼ଲି ଡିଜିଜ୍ରୁ ଆପଣଙ୍କୁ ବଞ୍ଚିବାକୁ ହେଲେ ଆପଣମାନଙ୍କୁ ଯଦି ଆବଶ୍ୟକ ପଡ଼େ, ତାହେଲେ ଯଦି ୱେଦର ଚେଞ୍ଜ ହେଉଛି, ଆପଣମାନଙ୍କୁ ଆଣ୍ଟିବାୟୋଟିକ୍ସର ମଧ୍ୟ ହେଲ୍ପ ନେବାକୁ ପଡ଼ିପାରେ। କିନ୍ତୁ ଆଣ୍ଟିବାୟୋଟିକ୍ସର ରେଗୁଲାର ୟୁଜ୍ ଆମେ ନ କରିକି ମାଆମାନଙ୍କୁ ଆମେ ଯଦି ହଳଦୀ, ଆୟୁର୍ବେଦିକର ଯେଉଁ ଅଶ୍ୱଗନ୍ଧା, ଶତାବରୀ ଅଛି, ଏସବୁ ଜିନିଷ ଖାଇବାକୁ ଦେଲେ ଛୁଆମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଦେଖନ୍ତୁ, ବର୍ତ୍ତମାନ ଏ ଛୁଆଟି ଟିକେ ବଡ଼ ହୋଇଗଲାଣି, 21 ଦିନ ପାଖାପାଖି ହେଇଗଲାଣି। ତେଣୁକରି ତା ଦାନ୍ତ ଶୂଳେଇ ହେଉଛି। ତେଣୁକରି ସେ ବର୍ତ୍ତମାନ ଏଠି ଏ ପଘାଟାକୁ ଚୋବାଉଛି। ତେଣୁକରି ଆମେ କ'ଣ କରିବୁ ନା, ଆକୁ ଆମେ ବର୍ତ୍ତମାନ ଡାଳ ଟିକେ ଟିକେ ଟଙ୍ଗେଇବୁ। ହରଡ଼ ଡାଳ ଟଙ୍ଗେଇଲେ ସେମାନେ ଆଉ ତାଙ୍କ ମାଇଣ୍ଡ ଡାଇଭର୍ଟ ହେଇଯିବ, ସେମାନେ ଆଉ ଏଇ ପଘାରେ ଲାଗିବେ ନାହିଁ। ତ ଏହିପରି ଭାବେ ବିଭିନ୍ନ ପ୍ରକାର ଜିନିଷକୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଫଳରେ ଛୁଆମାନେ ଆପଣମାନଙ୍କର ଭଲ ଭାବେ ଗ୍ରୋ କରିପାରିବେ, ଆପଣମାନଙ୍କୁ ବିଶେଷ ଆଉ ସମସ୍ୟା ହେବ ନାହିଁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।